ଖଲିକୋଟ ଥାନା ଶ୍ରୀକୃଷ୍ଣ ଶରଣପୁରରେ ରାଜନୈତିକ ହିଂସା ଘଟଣା। ଶ୍ରୀକୃଷ୍ଣ ଶରଣପୁରରେ ପହଞ୍ଚିଲେ 4 ଜଣିଆ ଏସ୍ଆଇଟି ଟିମ୍। ରାଜନୈତିକ ହିଂସାରେ ମୃତ୍ୟୁ ହୋଇଥିବା ଦିଲୀପ ପାହାନଙ୍କ ଘର ଲୋକଙ୍କୁ ପଚରାଉଚରା କଲା ଏସ୍ଆଇଟି ଟିମ୍। ଏସ୍ଆଇଟି ଟିମ୍ ସହ ଡଗ୍ ସ୍କ୍ୱାଡ୍ ଏବଂ ଫରେନ୍ସିକ୍ ଟିମ୍ ପହଞ୍ଚିଥିଲେ। ଘଟଣାସ୍ଥଳରୁ ନମୁନା ସଂଗ୍ରହ କରିବା ସହ ଡଗ୍ ସ୍କ୍ୱାଡ୍ ଟିମ୍ ଜରିଆରେ ତଦନ୍ତ ଆରମ୍ଭ କରିଛି ଏସ୍ଆଇଟି ଟିମ୍। ଛତ୍ରପୁରରେ ରହି ଘଟଣାର ଅନୁଧ୍ୟାନ କରୁଛନ୍ତି ADG R K Sharma. SIT team ସହିତ ଖଲିକୋଟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତରେ ସହଯୋଗ କରୁଛନ୍ତି। 30 ଦିନ ମଧ୍ୟରେ ଘଟଣାର ଚାର୍ଜସିଟ୍ ଦାଖଲ କରିବ ପୋଲିସ। ବୁଧବାର ରାତିରେ ଖଲିକୋଟ ଥାନା ଶ୍ରୀକୃଷ୍ଣ ଶରଣପୁରରେ ଏହି ଗଣ୍ଡଗୋଳ ହୋଇଥିବା ବେଳେ ଏଥିରେ ଉଭୟ ପକ୍ଷରୁ 8 ଜଣ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ଜଣେ ବିଜେପି କର୍ମୀ ଦିଲୀପ ପାହାନଙ୍କର ମୃତ୍ୟୁ ହୋଇଥିଲା। ଚିଲିକା ଦଖଲ ପାଇଁ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ମାରାଥନ ପ୍ରଚାର। ବାଣପୁର ବ୍ଲକ ଭେଟେଶ୍ୱର ପଞ୍ଚାୟତରେ କ୍ୟାମ୍ପେନ୍ କରିଛନ୍ତି। ଏଥର ଚିଲିକା ବିଜୟ ହେବା ସହ ଚିଲିକାର ବିକାଶ ହେବ ବୋଲି କହିଛନ୍ତି। ଚିଲିକାବାସୀ ମେ 25 ତାରିଖରେ ଜବାବ ଦେବେ। ପୃଥ୍ୱୀରାଜଙ୍କ ସହ ଆଲୋଚନା କରିଛନ୍ତି ଖୋର୍ଦ୍ଧା ପ୍ରତିନିଧି ସନ୍ତୋଷ କୁମାର ବାରିକ। ଯୁବବର୍ଗଙ୍କୁ ପରିବାରବାଦୀ ଶକ୍ତି ବିରୋଧରେ ଛିଡ଼ା ହେବାକୁ ପଡ଼ିବ। ସମ୍ବଲପୁରରେ ଏକଥା କହିଛନ୍ତି ଯୁବଚେତନାର ରାଷ୍ଟ୍ରୀୟ ସଂଯୋଜକ ରୋହିତ କୁମାର ସିଂ। ରୋହିତ ଅଭିଯୋଗ କରିଛନ୍ତି, କଂଗ୍ରେସ ସାଧାରଣ ଯୁବବର୍ଗର ହିତ ଲାଗି କୌଣସି ପ୍ରକାର ଚିନ୍ତା କରୁନାହିଁ। ସେ ଆହୁରି ଅଭିଯୋଗ କରିଛନ୍ତି, ସମସ୍ତଙ୍କ ଲାଗି ଦେଶ ସର୍ବପ୍ରଥମ, କିନ୍ତୁ ଇଣ୍ଡି ମେଣ୍ଟର ଦଳଗୁଡ଼ିକ ଲାଗି ପରିବାର ସର୍ବପ୍ରଥମ। ଇଏ ସବୁ ଦଳର ନେତାମାନେ କ୍ଷମତାକୁ ଆସିବା ପରେ ନିଜ ପରିବାର କଥା ଚିନ୍ତା କରନ୍ତି, ସେଥିପାଇଁ ଏମାନଙ୍କୁ ଦେଶର ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି। ସେ କହିଛନ୍ତି, କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ଯୁବବର୍ଗଙ୍କୁ ଏକଜୁଟ କରିବା ଲାଗି କାମ କରୁଛି ଯୁବ ଚେତନା। ଯୁବ ଚେତନାର ଲକ୍ଷ୍ୟ ହେଉଛି ସାରା ଦେଶରେ ରାମ ରାଜ୍ୟ ସ୍ଥାପନ କରିବା। ନିର୍ବାଚନ ଆସିଲେ ସମସ୍ତେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ କଥା ମନେ ପକାନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ତାଙ୍କ ନୀତି ଆଦର୍ଶକୁ ଭୁଲି ଯାଆନ୍ତି। ସେ କହିଛନ୍ତି, ସମ୍ବଲପୁରରୁ କାଶ୍ମୀର ପର୍ଯ୍ୟନ୍ତ ସାରା ଦେଶ ରାମଙ୍କ ଉପରେ ଆସ୍ଥା ରଖୁଥିବା ବ୍ୟକ୍ତି ସହ ଛିଡ଼ା ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାରା ଦେଶରେ ଗରିବଙ୍କୁ ସଶକ୍ତ କରିବା ଲାଗି କାମ କରିଛନ୍ତି। ଧର୍ମେନ୍ଦ୍ରଙ୍କ ଯୋଗୁଁ ସାରା ଦେଶରେ ନଜର ଏବେ ସମ୍ବଲପୁର ଉପରେ ରହିଛି। ବିଜେପିରେ ମିଶିଲେ ସମୀର ଦାସ। ନିମାପଡ଼ା ବିଧାୟକ ସମୀର ଦାସ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ସକାଳେ ବିଜେଡି ଛାଡ଼ିଥିଲେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ନିମାପଡ଼ାର ତିନିଥର ବିଧାୟକ ସମୀର ଦାସ 2009, 14 ଏବଂ 2019ରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଟିକେଟ୍ କଟିବାରୁ ସେ ଅସନ୍ତୁଷ୍ଟ ଥିଲେ। ଆସାମର ସିଲଚରରେ ବଡ଼ ଧରଣର ଅଗ୍ନିକାଣ୍ଡ। ସିଲଚର ଶ୍ୟାମା ପ୍ରସାଦ ରୋଡରେ ଥିବା ଏକ ବିଲ୍ଡିଂର ଚତୁର୍ଥ ମହଲାରେ ନିଆଁ ଲାଗିଥିଲା। ଏହି ବିଲ୍ଡିଂରେ ବ୍ୟାଙ୍କ, ଫିନାନ୍ସିଆଲ ଇନଷ୍ଟିଚ୍ୟୁସନ ଏବଂ କମ୍ପ୍ୟୁଟର ଇନଷ୍ଟିଚ୍ୟୁସନ ରହିଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। କୋଠାର ଚତୁର୍ଥ ମହଲାରେ ଥିବା କମ୍ପ୍ୟୁଟର ଇନଷ୍ଟିଚ୍ୟୁସନରେ ପ୍ରଥମେ ନିଆଁ ଲାଗିଥିଲା, ପରେ ଏହା ଚାରିଆଡ଼କୁ ବ୍ୟାପି ଯାଇଥିଲା। ନିଆଁ ଲାଗିବା ପରେ ପିଲାମାନେ ଜୀବନ ବଞ୍ଚାଇବା ପାଇଁ କୌଣସି ରାସ୍ତା ନ ପାଇ ଛାତ ଉପରେ ଯାଇ ଏଣେ ତେଣେ ଦୌଡ଼ୁଥିବା ଦେଖିବାକୁ ମିଳିଥିଲା। ଏପରିକି ଜୀବନ ବଞ୍ଚାଇବା ପାଇଁ କିଛି ଛାତ୍ରଛାତ୍ରୀ ଛାତ ଉପରୁ ତଳକୁ ଡେଇଁଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ଜୀବନ ବଞ୍ଚାଇବାକୁ ଉଦ୍ୟମ କରୁଥିବା ବେଳେ ଜଣେ ଛାତ୍ରୀ ତଳକୁ ଖସିପଡ଼ି ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସିଲଚର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 15 ଜଣ ଛାତ୍ରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି। 6ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ଲାଗିଥିଲା। ମାଡ଼ି ଆସିଲା ପାହାଡ଼ି ଝରଣା, ଅଳ୍ପକେ ବର୍ତ୍ତିଗଲା ଅନେକଙ୍କ ଜୀବନ। ତାମିଲନାଡୁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ତେନକାସୀ ସହର ପାଖରେ ଥିବା ଝରଣାରେ ଲୋକେ କାରବାର ହେଉଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ଝରଣା ଜଳ। ବିପଦ ସଂକୁଳ ଅବସ୍ଥାରେ ହାତ ଧରାଧରି ହୋଇ ଝରଣା ଅତିକ୍ରମ କଲେ ଲୋକେ। ପ୍ରବଳ ବର୍ଷା ଯୋଗୁଁ ଫୁଲି ଉଠିଥିଲା ଓଲ୍ଫ କୋର୍ଟାଲମ ୱାଟରଫଲ୍। ଫଳରେ ସହର ଆଡ଼କୁ ହଠାତ୍ ମାଡ଼ି ଆସିଥିଲା। ପ୍ରଖର ସ୍ରୋତରେ ଜଣେ 17 ବର୍ଷୀୟ ଯୁବକ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ। ଅନ୍ୟପଟେ ପୁଣି ବର୍ଷା ହେବା ନେଇ ଆକଳନ କରିଛି ତାମିଲନାଡୁ ପାଣିପାଗ ବିଭାଗ।
ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ସୋମବାର 8ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 49 ଲୋକସଭା ଆସନରେ ହେବ ନିର୍ବାଚନ। ଏହି ପର୍ଯ୍ୟାୟରେ ଉତ୍ତରପ୍ରଦେଶର 14, ମହାରାଷ୍ଟ୍ରର 13, ପଶ୍ଚିମବଙ୍ଗର 7, ବିହାରର 5, ଓଡ଼ିଶାର 5, ଝାଡ଼ଖଣ୍ଡର 3 ଏବଂ ଜାମ୍ମୁ କାଶ୍ମୀର ଓ ଲଦାଖର ଗୋଟେ ଲେଖାଏଁ ଆସନରେ ହେବ ଭୋଟିଂ। ପଞ୍ଚମ ପର୍ଯ୍ୟାୟରେ ହେବାକୁ ଥିବା 49 ଲୋକସଭା ଆସନ ପାଇଁ ଦୌଡ଼ରେ ଅଛନ୍ତି 695 ଜଣ ପ୍ରାର୍ଥୀ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଛି ପ୍ରଚାର। ଏହି ପର୍ଯ୍ୟାୟରେ ମୋଟ 9162 କେନ୍ଦ୍ର ରହିଥିବା ବେଳେ ଭୋଟର ରହିଛନ୍ତି 79,69,887 ଜଣ।
ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଏହି ପର୍ଯ୍ୟାୟରେ 1041ଟି ବୁଥ୍ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ। 1541 ଆଦର୍ଶ ବୁଥ୍ ରହିଛି। ମୋଟ 265 ବିଧାୟକ ପ୍ରାର୍ଥୀ ଏବଂ 40 ସାଂସଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମାଓ ଅଧ୍ୟୁଷିତ ଅଞ୍ଚଳର ବୁଥକୁ ମିଶାଇଲେ ମୋଟ 20% ଭୋଟ ସମ୍ବେଦନଶୀଳ ରହିଛି।
ଗୌତମ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ କରିବା ମୁଡ୍ରେ ବିସିସିଆଇ। ମିଳିଥିବା ସୂଚନା ଅନୁସାରେ ଟିମ୍ ଇଣ୍ଡିଆ ହେଡ୍ କୋଚ୍ ଦାୟିତ୍ୱ ନେବାକୁ ବିସିସିଆଇ ଗୌତମ ଗମ୍ଭୀରଙ୍କ ସହ ସମ୍ପର୍କରେ ରହିଛି। ବିସିସିଆଇ ପୂର୍ବତନ ବିଶ୍ୱକପ୍ ବିଜୟୀ ଖେଳାଳି ଗୌତମ ଗମ୍ଭୀରଙ୍କ କାନ୍ଧରେ ଟିମ୍ ଇଣ୍ଡିଆର ଭାର ଦେବାକୁ ଇଚ୍ଛୁକ ଅଛି। ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଆସନ୍ତା ଟି20 ବିଶ୍ୱକପ୍ ପରେ ଶେଷ ହେବାକୁ ଯାଉଛି। ଦ୍ରାବିଡ଼ ମଧ୍ୟ ଦଳର କୋଚ୍ ପଦରେ ରହିବାକୁ ଅମଙ୍ଗ ଅଛନ୍ତି। ତେଣୁ ବିଶ୍ୱକପ୍ ପରେ ଦଳକୁ ନୂଆ କୋଚ୍ ମିଳିବା ଏକ ପ୍ରକାର ପକ୍କା। ତେଣୁ ଏହି ଦାୟିତ୍ୱ ଗମ୍ଭୀରଙ୍କୁ ଦେବାକୁ ଇଚ୍ଛୁକ ଅଛି ବିସିସିଆଇ। 42 ବର୍ଷୀୟ ଗୌତମ ଗମ୍ଭୀର ବର୍ତ୍ତମାନ କେକେଆର୍ ଟିମ୍ର ମେଣ୍ଟର ଅଛନ୍ତି। ଆଉ ତାଙ୍କ ତତ୍ତ୍ୱାବଧାନରେ ଦଳ ଏଥର ଆଇପିଏଲ୍ ପ୍ଲେ ଅଫ୍ ପକ୍କା କରିବା ସହିତ ଜବରଦସ୍ତ ଫର୍ମରେ ଅଛି। ଏମିତିକି ଦୀର୍ଘ ବର୍ଷ ଧରି ଆଇପିଏଲ୍ ପ୍ଲେ ଅଫ୍ ଦେଖିନଥିବା କେକେଆର୍ ପ୍ରଥମ ଦଳ ଭାବରେ ଏଥର ପ୍ଲେ ଅଫ୍ରେ ଏଣ୍ଟ୍ରି ମାରିଛି। ଏହା ପଛରେ ଗମ୍ଭୀରଙ୍କ ରଣନୀତି ଥିବା କୁହାଯାଉଛି। ତେଣୁ ଏହାକୁ ଲକ୍ଷ୍ୟ କରି ବିସିସିଆଇ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆ ଭାର ଦେବାକୁ ଲକ୍ଷ୍ୟ ରଖିଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। ଟିମ୍ ଇଣ୍ଡିଆ ହେଡ୍ କୋଚ୍ ପାଇଁ ଆବେଦନ କରିବାର ଶେଷ ତାରିଖ ରହିଛି ମେ 27 ତାରିଖ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ହେଡ୍ କୋଚ୍ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆସୁଛି ଲଘୁଚାପ, ଓଡ଼ିଶାରେ ହୋଇପାରେ ବର୍ଷା। ବଙ୍ଗୋପସାଗରରେ ଆସନ୍ତା 2 ଦିନରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପ୍ରାଥମିକ ପର୍ଯ୍ୟାୟରେ ଏହା ଉତ୍ତର ପୂର୍ବ ମୁହାଁ ହେବ। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ପରେ ଆହୁରି ଘନୀଭୂତ ହୋଇ 24 ତାରିଖ ସୁଦ୍ଧା ଅବପାତ ଏବଂ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। 25ରୁ 26 ତାରିଖ ମଧ୍ୟରେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ସମ୍ଭାବ୍ୟ ସିଷ୍ଟମକୁ ଅଧିକ ଘନୀଭୂତ କରାଇବାକୁ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ବଙ୍ଗୋପସାଗରରେ ଏବେ ତାପମାତ୍ରା 32 ଡିଗ୍ରୀ ବା ତାଠାରୁ ଅଧିକ ରହିଛି। ଏହା ସାଙ୍ଗକୁ ବାଦଲର ଘନତ୍ୱ ମଧ୍ୟ ବଢୁଛି। ତରଙ୍ଗାୟିତ ବାୟୁଚଳନ ଅବପାତକୁ ଅଧିକ ଘନୀଭୂତ କରିବାକୁ ସହାୟକ ହେବ ବୋଲି ବିଶେଷଜ୍ଞ କହୁଛନ୍ତି। ତେବେ ଏହା କେତେ ଘନୀଭୂତ ହେବ, କେଉଁ ଅଞ୍ଚଳକୁ ପ୍ରଭାବିତ କରିବ, ଲଘୁଚାପ ସୃଷ୍ଟି ହେବା ପରେ ହିଁ ଚିତ୍ର ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସେପଟେ ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ଫଳରେ ଆଣ୍ଡାମାନରେ ଆରମ୍ଭ ହୋଇଯିବ ବର୍ଷା। ପିପିଲିରେ ନିର୍ବାଚନ ପ୍ରଚାର କରି ଭୋଟ ମାଗିଲେ 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ପିପିଲିର 40 ବର୍ଷ ଧରି ବିଦ୍ୟୁତ ସମସ୍ୟାର ସମାଧାନ, ଚାନ୍ଦୁଆ ଶିଳ୍ପର ବିକାଶ ପାଇଁ 12 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ସେ କହିଛନ୍ତି। ବିଜେପିର ବଡ଼ ନେତା ସବୁ ଟୁରିଷ୍ଟ। 9 ତାରିଖରେ ଶପଥ ନେବା ପରେ ବିଜୁଳି ବିଲ୍ ଛାଡ଼ ହେବ, ବିଏସ୍କେୱାଇ କାର୍ଡ ସମସ୍ତଙ୍କ ପାଇଁ ଲାଗୁ ହେବ ବୋଲି କହିଛନ୍ତି ପାଣ୍ଡିଆନ। ପୁରୀ ଜିଲ୍ଲାରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କୃଷ୍ଣ ପ୍ରସାଦ ପରେ ବ୍ରହ୍ମଗିରିରେ ପ୍ରଚାର କରିଛନ୍ତି ପାଣ୍ଡିଆନ। ସାଙ୍ଗରେ ଥିଲେ ବିଧାୟକ ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ଓ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ। ଏ ଅବସରରେ ପୁରୀ ସଂସଦୀୟ କ୍ଷେତ୍ରରେ ଯୋଡ଼ି ଶଙ୍ଖ ବିଜୟ ପାଇଁ ସେ ନାରା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ କନ୍ଧମାଳ ଜିଲ୍ଲାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ 230 ବୁଥ୍ ରହିଛି। ଏଥିରେ 1380 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏଥିପାଇଁ 221 ପୋଲିଂ ପାର୍ଟି ବୁଥ୍ ଅଭିମୁଖେ ଯାଇଛନ୍ତି। ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ରମେଶ ଚନ୍ଦ୍ର ଜେନା ତଦାରଖ କରୁଥିବା ବେଳେ ରିଟର୍ଣ୍ଣିଂ ଅଫିସର ତଥା ଫୁଲବାଣୀ ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତଙ୍କ ନେତୃତ୍ୱରେ ଇଭିଏମ୍ ସମେତ ପୋଲିଂ ସରଞ୍ଜାମ ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର ଗାଡ଼ି ମଧ୍ୟରେ ପୋଲିସ ସହାୟତାରେ ସମସ୍ତ ବୁଥମାନଙ୍କୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାର ମୋଟ 660 ବୁଥରେ 18 ତାରିଖ ଅପରାହ୍ନ 5ଟା ଠାରୁ 21 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ପୋଲିଂ ବୁଥ୍ ଠାରୁ 200 ମିଟର ମଧ୍ୟରେ ପୋଲିଂ ଅଧିକାରୀ, ପୋଲିସ ଅଧିକାରୀ, ଭୋଟରଙ୍କ ବ୍ୟତୀତ ଅନ୍ୟମାନେ ଉପସ୍ଥିତ ରହିବେ ନାହିଁ। ସେଥିପାଇଁ କନ୍ଧମାଳ ଜିଲ୍ଲାପାଳ 144 ଧାରା ଜାରି କରିଛନ୍ତି। ବୌଦ୍ଧ ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀରେ ଆସନ୍ତା 20 ତାରିଖରେ ହେବ ମତଦାନ। ଏଥିପାଇଁ ଇଭିଏମ୍ ଓ ଭିଭିପାଟ୍ ସମେତ ବିଭିନ୍ନ ସାମଗ୍ରୀ ଧରି ମତଦାନ କେନ୍ଦ୍ରକୁ ଯାଇଛନ୍ତି ପୋଲିଂ ପାର୍ଟି। ଭୋଟ ଗ୍ରହଣ ପାଇଁ ବୌଦ୍ଧରେ 194 ବୁଥ୍ ଏବଂ କଣ୍ଟାମାଳରେ 217, ଏପରି ଜିଲ୍ଲାରେ ସମୁଦାୟ 411ଟି ବୁଥ୍ ରହିଛି। ସେଥିମଧ୍ୟରୁ 40ଟି ସଖୀ ବୁଥ୍ ରହିଛି। ପ୍ରତ୍ୟେକ ବୁଥ୍ ପାଇଁ ଜଣେ ପ୍ରିଜାଇଡିଂ ଅଫିସର, 5 ଜଣ ପୋଲିଂ ଅଫିସର, ଜଣେ ପୋଲିସ ନିୟୋଜିତ ହୋଇଥିବା ରିଟର୍ଣ୍ଣିଂ ଅଫିସର କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ 6 ପ୍ଲାଟୁନ୍ ସିଆରପିଏଫ୍, 35 ମୋବାଇଲ ପାଟ୍ରୋଲିଂ, 9 ସେକ୍ଟର ମୋବାଇଲ ପାଟ୍ରୋଲିଂ ନିୟୋଜିତ ରହିଛନ୍ତି। ମାଓ ଇଲାକାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଡ୍ରୋନ୍ ଦ୍ୱାରା ଆକାଶ ମାର୍ଗରୁ ସମସ୍ତ ଗତିବିଧି ନଜର ରଖାଯାଇଛି।